ଭକ୍ତ ବନ୍ଧୁମାନେ, ଆଜିର କଥାମୃତରେ ଗୋଟେ ଭଲ କଥା ମନେ ରଖିବେ। ମନର ମୂଳେ ଏ ଜଗତ। ଆପଣ ମନ୍ଦିର ଯାଇଛନ୍ତି, ଶିବ ମନ୍ଦିର ହଉ, ଦୁର୍ଗା ମନ୍ଦିର ହଉ, ଯେକୌଣସି ମନ୍ଦିର ଆପଣ ଯାଇଛନ୍ତି, ନଡ଼ିଆ କଦଳୀ ଧୂପ ନେଇଛନ୍ତି। ନଡ଼ିଆଟି ଯେତେବେଳେ ବ୍ରାହ୍ମଣ ଗୋସେଇଁ, ବ୍ରାହ୍ମଣ ଦେବତା ଯେତେବେଳେ ନଡ଼ିଆଟି ବାଡ଼େଇ ଦେବେ, ନଡ଼ିଆଟା ପଚା ପଡ଼ିଲା, ଆପଣଙ୍କ ମନ ଭିତରେ ମୋର ଗୋଟେ କ'ଣ ଅଶୁଭ ହେଇଯିବ, ନଡ଼ିଆଟା ପଚା। ଆଜ୍ଞା ହୁଏ ଏମିତି, ମନ ଭିତରେ ଗୋଟେ ଆସେ। କିନ୍ତୁ ମନେ ରଖିବେ ଆଜ୍ଞା, ନଡ଼ିଆ ଯଦି ପଚା ପଡ଼ିଲା ସେ କେବେ ବି ଅଶୁଭ ନୁହଁ। ଏଇଟା ମନ ଭିତରେ ରଖିବା ଦରକାର। ଆମ ମାନସିକ ସ୍ଥିତି ବିଗିଡ଼ିଯାଏ ନଡ଼ିଆଟା ଯଦି ପଚା ପଡ଼ିଗଲା। ମୋଟେ ନୁହଁ ଆଜ୍ଞା। କେହି କେହି କହନ୍ତି ନଡ଼ିଆ ପଚା ପଡ଼ିଲେ ଶୁଭ। ଆରେ ଶୁଭ କେମିତି ହେବ? ଶୁଭ ନୁହେଁ କି ଅଶୁଭ ନୁହେଁ। ନଡ଼ିଆ ପଚା ପଡ଼ିଲେ ନଡ଼ିଆଟା ଗଛର ଫଳ, ତା ଭିତରେ କେହି ନାହିଁ ଆଜ୍ଞା। ଯଦି ପଚା ପଡ଼ିବ କି ଭଲ ହେବ, ସେଥିରେ କେହି ତା ଭିତରେ କେହି ଦେଖିଛି ନା ଜାଣିଛି? ସେଟା ଶୁଭ ନାହିଁ କି ଅଶୁଭ ନାହିଁ। ଆମ ଧର୍ମ ପ୍ରଭୁଙ୍କ ଆଗରେ ଆମେ ନଡ଼ିଆ ବାଡ଼େଇବା। ଯଦି ପଚା ପଡ଼େ କିଛି ଚିନ୍ତା କରିବା ଦରକାର ନାହିଁ, ମନକୁ କୌଣସି ଚିନ୍ତା ବି ଆଣିବା ଦରକାର ନାହିଁ। କେବଳ ଏତିକି, ମୁଣ୍ଡରେ ଗୋଟିଏ ଗୁଆ ମାରି ଥୋଇ ଦିଅନ୍ତୁ ବାସ୍। ନଚେତ୍ ଆଉ ଗୋଟିଏ ନଡ଼ିଆ କିଣିକି ଆଣିକି ବାଡ଼ାନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ମନ ଭିତରେ କେବେ ଅଶୁଭ ହେଇଛି ବୋଲି ଚିନ୍ତା ଆଣନ୍ତୁ ନାହିଁ, କେବେ ବି ନୁହଁ। ନଡ଼ିଆ ପଚା ପଡ଼ିଲେ କେବେ ବି ଅଶୁଭ ନୁହେଁ ଆଜ୍ଞା। କିଛି ଲୋକ କହନ୍ତି ହଁ ନଡ଼ିଆଟା ପଚା ପଡ଼ି, ଆଉ ମନ ଭିତରେ ଭାବନା ପଳେଇ ଆସେ। ଭୁଲ ଆଜ୍ଞା। ଗଛର ଫଳ ପାଚିଛି କି କଞ୍ଚା ଅଛି କି କ'ଣ ହେଇଛି, ଗଛ ଜାଣେ, ପ୍ରଭୁ ଜାଣନ୍ତି। ସେଥିରେ କିଛି କୌଣସି ଅଶୁଭତ୍ୱ ନଥାଏ। ଏବଂ ମନକୁ ଭାରାକ୍ରାନ୍ତ ନ କରି ଗୋଟିଏ ଗୁଆଟିଏ ମୁଣ୍ଡରେ ଛୁଇଁକି ଥୋଇ ଦିଅନ୍ତୁ ଯଦି ନଡ଼ିଆ ନାହିଁ। ଆଉ ଯଦି ନଡ଼ିଆ ନିକଟରେ ମିଳୁଛି ତ ଆଉ ଗୋଟିଏ ନଡ଼ିଆ ଆଣିକି ବାଡ଼େଇ ଦିଅନ୍ତୁ। ମନକୁ ଭାରାକ୍ରାନ୍ତ କରିବେନି। ମନର ମୂଳେ ଏ ଜଗତ, ମନକୁ କେବା ସାମରଥ। ଏକଥା ମନେ ରଖିଲେ ମଙ୍ଗଳ ହେବ।